ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତା ସହ କ୍ରାଇମ୍, ସ୍ପୋର୍ଟସ, ଗ୍ଲାମର ସହ କଲଚରାଲ ନ୍ୟୁଜ୍। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ଆଜିର ଟପ୍ ଖବର। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ିବ କାର୍ଗୋ ବିମାନ। ବିମାନ ଚଳାଚଳ ପାଇଁ ଯୋଜନା ପ୍ରସ୍ତୁତ। ଡିଜିସିଆଇ ଓ ବିଏସ୍ଇର ଅନୁମତିକୁ ଅପେକ୍ଷା। କାର୍ଗୋ ବିମାନ ଉଡ଼ିଲେ ବଢ଼ିବ ରାଜ୍ୟର ଅର୍ଥନୀତି। ସମ୍ବଲପୁରରେ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ଟିକାକରଣ। ଜିଲ୍ଲାର 11ଟି ସ୍ଥାନରେ ଟିକାକରଣ। ସମ୍ବଲପୁର ସଦର ମେଡିକାଲରେ ଦିଆଯିବ 200 ଟିକା। ସେପଟେ ବୁର୍ଲା ମେଡିକାଲରେ 500 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ବ୍ୟବସ୍ଥା। ଆଜିଠୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଏଥର ସପ୍ତାହେ ନୁହେଁ, ମାସେ ଧରି ଚାଲିବ ସଚେତନତା ଅଭିଯାନ। ବିଭିନ୍ନ ସହରରେ ଗଡ଼ିଲା ସଚେତନତା ରଥ। ପୋଷ୍ଟର, ବ୍ୟାନର ଓ ବାଇକ୍ ରାଲି ମାଧ୍ୟମରେ ଲୋକଙ୍କୁ ବୁଝାଗଲା ଟ୍ରାଫିକ୍ ରୁଲ୍। ରାଉରକେଲା ସୁନା ଦୋକାନୀ କର୍ମଚାରୀଙ୍କୁ ଗୁଳିମାଡ଼ ଘଟଣା। ନ୍ୟାୟ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବସ୍ତି ବାସିନ୍ଦା ଓ ପରିବାର ଲୋକେ। ଅଭିଯୁକ୍ତଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ଡିସେମ୍ବର 18ରେ ସରୋଜ ସାହୁଙ୍କୁ ଗୁଳି ମାରି କରାଯାଇଥିଲା ହତ୍ୟା। ବର୍ତ୍ତି ଯାଇଥିଲେ ମାଲିକ। ଆସନ୍ତୁ ପ୍ରଥମେ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। କୋର୍ଟରେ ହାଜର ହେଲେ ଧଳ ସାମନ୍ତ ବ୍ରଦର୍ସ। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ସୁଶାନ୍ତ ଧଳ ସାମନ୍ତ ଓ ସୁଶୀଲ ଧଳ ସାମନ୍ତଙ୍କୁ ହାଜର କରାଯାଇଛି। ସହଯୋଗୀଙ୍କ ପାଖରୁ ବନ୍ଧୁକ ଓ ଗୁଳି ଜବତ ମାମଲାରେ ସେମାନଙ୍କୁ କୋର୍ଟରେ ହାଜର କରାଇଛି ପୋଲିସ। ଗତ ନଭେମ୍ବର ମାସରେ ଗିରଫ ହୋଇଥିଲେ ଡି ବ୍ରଦର୍ସଙ୍କ ଚାରି ସହଯୋଗୀ। ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ ଜବତ ହୋଇଥିଲା। ସେହି ମାମଲାର କେସ୍ ରିମାଣ୍ଡ ପାଇଁ ଡି ବ୍ରଦର୍ସକୁ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। କଟକରେ ଆରମ୍ଭ ହୋଇଛି 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଓ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ। କମିଶନରେଟ୍ ପୋଲିସ ପକ୍ଷରୁ ଆଜି ମଧୁପାଟଣା ଟ୍ରାଫିକ୍ ପୋଷ୍ଟରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପୁଲିସ କମିଶନର ଉଦ୍ଘାଟନ କରିଛନ୍ତି। ଟ୍ରାଫିକ୍ ଡିସିପି, କଟକ ଡିସିପି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଡ଼କ ସୁରକ୍ଷା ସମ୍ପର୍କିତ ଏକ ସଚେତନତା ରଥ ଓ ଟ୍ରାଫିକ୍ କର୍ମଚାରୀଙ୍କର ଏକ ବାଇକ୍ ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସଡ଼କ ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କ ଭିତରୁ ମୋଟର ସାଇକେଲ ଆରୋହୀଙ୍କ ସଂଖ୍ୟା 60% ବୋଲି ପୋଲିସ କମିଶନର କହିଛନ୍ତି। ସେହିପରି ରାଜ୍ୟ ପରିବହନ ବିଭାଗ ଓ କଟକ ଆରଟିଓଙ୍କ ପକ୍ଷରୁ ସିଡିଏ ସ୍ଥିତ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ପରିସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଏକ ସଚେତନତା ରଥ ଓ ଅଟୋରିକ୍ସା ରାଲିର ଶୁଭାରମ୍ଭ କରିଥିଲେ ପରିବହନ କମିଶନର। କଟକ ଜିଲ୍ଲାପାଳ ଓ ସିଏମ୍ସି କମିଶନର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମେ ବର୍ତ୍ତମାନ ଯାଏଁ ସଡ଼କ ସୁରକ୍ଷା ଦିଗରେ ଯାହା ପଦକ୍ଷେପ ନେଇଛେ ତାହା ଯଥେଷ୍ଟ ନୁହେଁ। ଏବେ ବି ଆମର ଦୁର୍ଘଟଣା ବହୁତ ଅଧିକା ହେଉଛି। ତେଣୁ ଗଲା ବର୍ଷ ଆଇନକୁ ଆମେ କଡ଼ାକଡ଼ି କରିଥିଲେ। ଯଦିଓ ଆଇନକୁ ଯେତେବେଳେ ଆମେ କାର୍ଯ୍ୟକାରୀ କରିବାକୁ ଗଲେ ଅନେକ ଲୋକ ତାକୁ ବିରୋଧ କରିବାକୁ ଆରମ୍ଭ କଲେ। ତେଣୁ ସେ ଦୃଷ୍ଟିକୋଣରୁ ଆଇନକୁ କଡ଼ାକଡ଼ି କରିବା ସାଥିରେ ଜୋରିମାନାକୁ ବଢ଼ାଇବା ସାଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ନିଷ୍ପତ୍ତି କରିଛନ୍ତି।
ଆଜିଠାରୁ 17 ଫେବୃଆରୀ ପର୍ଯ୍ୟନ୍ତ ଏଇଟା ରହିବେ। ପ୍ରତ୍ୟେକ ଡେ ପାଇଁ ଆମର ଥିମ୍ ବେସ୍ଡ ଆକ୍ଟିଭିଟି ଅଛି, ଯାହାକି ଆଗରୁ ଆମର ଡବଲ ହେଲମେଟ୍ ହେଇଗଲା, ରଙ୍ଗ ସାଇଡ୍ ଡ୍ରାଇଭିଂ ହେଇଗଲା, ଡ୍ରଙ୍କେନ୍ ଡ୍ରାଇଭିଂ, ତା ଛଡ଼ା ଗୋଲ୍ଡେନ୍ ଆୱାର, ଗୁଡ୍ ସାମାରିଟାନ୍, ଏମିତି ଯେଉଁଟା ନୂଆ ପ୍ରିନ୍ସିପଲ୍ ଅଛି, ଜିରୋ ଫେଟାଲିଟି, ଭିଜନ ଜିରୋ, ସବୁ ଉପରେ ଆମର ଗୋଟେ ଗୋଟେ ଦିନ ଚୋଜନ୍ ଅଛି।
ଆମର ଉଦ୍ଦେଶ୍ୟ ଅଛି କି ଲୋକ ସେଫ୍ ରହନ୍ତୁ, ଲୋକ ସୁରକ୍ଷିତ ଘରେ ଯାଆନ୍ତୁ। ମାନେ ଆକ୍ସିଡେଣ୍ଟ ହେଇକି ଯଦି କାହାର ଜୀବନ ଯାଉଛି, ସେଇଟା ବହୁତ ମାନେ ଖରାପ ଲାଗୁଛି ଦେଖିକି।
ଆମର ଉଦ୍ଦେଶ୍ୟ ରହିବ ଲୋକମାନଙ୍କୁ ଯେଉଁ ରୋଡ଼ ସେଫ୍ଟି ଭାୟୋଲେସନ୍, ଯେଉଁଟା ମେନଲି ମଦ ପିଇକି ଗାଡ଼ି ଚଲାଇବା, ଓଭର ସ୍ପିଡ଼ କରିବା, ଆଉ ମୋବାଇଲ ଫୋନ୍ ଧରି କଥା ହେବା, ଦୁଇ ଚକିଆରେ ତିନି ଜଣ ଯିବା, ବିପରୀତ ଦିଗରେ ଗାଡ଼ି ଚଲାଇବା, ରେଡ଼୍ ଲାଇଟ୍ ଜମ୍ପ କରିବା ଏବଂ ସିଟ୍ ବେଲ୍ଟ ନ ପିନ୍ଧିବା ଏବଂ ହେଲମେଟ୍ ନ ପିନ୍ଧିବା, ଏସବୁ ବିଷୟରେ ଆମେ ବ୍ୟାପକ ଭାବରେ ଲୋକମାନଙ୍କୁ ସଚେତନ କରିବୁ।
ନାବାଳକକୁ ଗାଡ଼ି ଦିଅନ୍ତୁ ନାହିଁ, ଉଭୟ ତଣ୍ଡ ଓ ଦଣ୍ଡ ଭୋଗନ୍ତୁ ନାହିଁ। ମୋବାଇଲ ସଙ୍ଗେ ଗାଡ଼ି ଚାଳନା, ଜୀବନଟା ହୁଏ ଭଙ୍ଗା ଖେଳନା। ବେଳେବେଳେ ଲାଗୁଛି ସମାଜର ସଭ୍ୟ, ବୁଦ୍ଧିଜୀବୀ ଓ ଶିକ୍ଷିତ ବର୍ଗ ଏହି କଥାଟିକୁ ଭୁଲି ଯାଉଛନ୍ତି, ବୁଝି ମଧ୍ୟ ବେଳେବେଳେ ଅବୁଝା ରହୁଛନ୍ତି। ଏବେ ସମୟ ଆସିଛି ଆମେ ଏଇ ଛୋଟ ଛୋଟ ବିଷୟକୁ ଦୃଷ୍ଟି ଦେବା, ଏଥିପ୍ରତି ଯତ୍ନବାନ ହେବା ଆଉ ଜୀବନ ବଞ୍ଚେଇବା। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଝାରସୁଗୁଡ଼ାର ମୁମ୍ବାଇ ଓ ବେଙ୍ଗାଲୁରୁକୁ ବିମାନ ଯୋଡ଼ି ହେବା ପରେ ଏବେ କାର୍ଗୋ ବିମାନ ଚଳାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଡିଜିସିଆଇ ଓ ବିଏସ୍ଇର ଅନୁମତି ମିଳିଲେ ଭିଏସ୍ଏସ୍ ବିମାନ ବନ୍ଦରରୁ ଉଡ଼ିବ କାର୍ଗୋ ବିମାନ। କାର୍ଗୋ ବିମାନ ଚଳାଚଳ କଲେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେବା ସହ ବ୍ୟାବସାୟିକ ଉନ୍ନତି ପରିଲକ୍ଷିତ ହେବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର କାର୍ଗୋ ବିମାନ ସେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଅନୁମତି ମିଳିଲେ ସେବା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଯେହେତୁ ଆମ ରେଗୁଲାର ଟର୍ମିନାଲ ବିଲ୍ଡିଂ ପ୍ୟାସେଞ୍ଜର ପାଇଁ ଆସିସାରିଛି, ଆମେ କାର୍ଗୋ ପାଇଁ ସେଇ ଟର୍ମିନାଲଟାକୁ କାର୍ଗୋ ଟର୍ମିନାଲ ହିସାବରେ ୟୁଜ୍ କରିବୁ। ପୋର୍ଟା କେବିନ୍କୁ ମୁଁ ଅଲରେଡ଼ି ବିସିଏସ୍କୁ ଜଣାଇ ସାରିଛି ଏବଂ ତା'ର ଯେଉଁ ପଦକ୍ଷେପ ନେବା କଥା ଖୁବ୍ ଶୀଘ୍ର ହେବ। ସେଟା କେତେ ସମୟ ନେବ ମୁଁ ଏବେ କହିପାରିବିନି, କାରଣ ଏଟା ବିଭିନ୍ନ ପ୍ରକରଣ ଏଥି ସହିତ ସାମିଲ। I class ଗୋଟେ ଯିଏକି କାର୍ଗୋର ହେଡ଼୍, ବିସିଏସ୍ ଯିଏକି ଦେବ କ୍ଲିୟରାନ୍ସ, ଏଜେନ୍ସି ତ ଇଚ୍ଛୁକ ଅଛନ୍ତି, ଏୟାରଲାଇନ୍ସ ଏବେ ଇନକମିଂ କରୁଛି ସ୍ପାଇସ୍ ଜେଟ୍, ଯେଉଁଟାକି ଆଉଟ୍ ଗୋଇଂ ହେବ। କାର୍ଗୋ ଟର୍ମିନାଲ ହେଲେ ୟାର ଆଉ ଗୋଟେ ଦିଗରେ ଅଭିବୃଦ୍ଧି ଘଟିବ।
ଏବେ ନଜର ପକାଇବା ସମ୍ବଲପୁର ସହରର ଖବର ଉପରେ। ସମ୍ବଲପୁରରେ ଆଜିଠାରୁ ପୁଣି ଆରମ୍ଭ ହୋଇଛି ଟିକାକରଣ। ସମ୍ବଲପୁର ଜିଲ୍ଲାର 11ଟି ସ୍ଥାନରେ ଟିକାକରଣ କରାଯାଇଛି। ଟିକାକରଣର ପ୍ରଥମ ଦିନରେ 7ଟି କେନ୍ଦ୍ରରେ ଏହା ଉପଲବ୍ଧ ହେଉଥିବା ବେଳେ ଏବେ ଏହି ସଂଖ୍ୟା 11ରେ ପହଞ୍ଚିଛି। ସମ୍ବଲପୁର ସଦର ମେଡିକାଲରେ ଆଜି 200 ଜଣଙ୍କୁ ଟିକା ଦିଆଯିବାକୁ ଥିବା ବେଳେ ବୁର୍ଲା ମେଡିକାଲରେ 500 ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଟିକାକରଣ ଆଜି ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟର 2ଟି ସ୍ଥାନରେ ଚାଲୁଥିବା ବେଳେ ବୁର୍ଲା ଭୀମସାରରେ 5ଟି ସ୍ଥାନରେ ଏହି ଟିକାକରଣ ଚାଲୁ ରହିଛି। ଏହାସହ କୁଚିଣ୍ଡା, ହୀରାକୁଦ ଏବଂ ଅଇଁଠାପାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏହି ଟିକାକରଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା।
ଏଠି ଆମର 200 ଆମେ ଆଜି ଦେବା ପାଇଁ ଟାର୍ଗେଟ୍ ରଖିଛୁ। ଆମର ଜିଲ୍ଲାରେ ସାତଟି ଜାଗାରେ ଯେଉଁ ଟୀକା ଦିଆହେଉଥିଲା, ଏବେ ଆଜି 11ଟି ଜାଗାରେ ଟୀକା ଦିଆହେବ। ବୁର୍ଲାରେ ପାଞ୍ଚ ଯେଉଁ ଗୋଟେ ଜାଗାରେ ଦିଆହେଉଥିଲା, ବୁର୍ଲାଟା 5ଟା ଜାଗା କରାହେବ। ବାକି ଯେଉଁଟା ଯେତିକି ଥିଲା ସେତିକି ରହିବ। ଆଉ ରେଢ଼ାଖୋଲରେ ଦିଆହେବନି, ରେଢ଼ାଖୋଲରେ ତାଙ୍କର ବେନିଫିସିଆରୀ ସରିଯାଇଛନ୍ତି।
ସଡ଼କ ସୁରକ୍ଷା ଜୀବନ ରକ୍ଷା ଏହି ସ୍ଲୋଗାନ ନେଇ ଜନସଚେତନତା ସୃଷ୍ଟି ପାଇଁ ସମ୍ବଲପୁରରେ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ଆୟୋଜନ ଅବସରରେ ସହର ପରିକ୍ରମା କରିଥିଲା ଏହି ସଚେତନତା ରଥ। ଜିଲ୍ଲାପାଳ ଶୁଭମ ସକ୍ସେନା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ବଲପୁର ପୋଲିସ ପକ୍ଷରୁ ମଧ୍ୟ ଏକ ବାଇକ୍ ରାଲି ବାହାରି ସହର ପରିକ୍ରମା କରିଥିଲା। କଳାକାରମାନେ ଶୋଭାଯାତ୍ରାରେ ଯମରାଜ ବେଶରେ ଲୋକଙ୍କୁ ହେଲମେଟ୍ ବ୍ୟବହାର ସହ ସଡ଼କ ସୁରକ୍ଷାର ସବୁ ନିୟମ ମାନିବାକୁ ସଚେତନ କରିଥିଲେ। ସେହିପରି ସମ୍ବଲପୁର ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଟ୍ରାଫିକ୍ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଅଭିଯାନ କରାଯିବ ବୋଲି କୁହାଯାଇଛି।
ପୋଲିସ ଡିପାର୍ଟମେଣ୍ଟ, ଏକ୍ସାଇଜ ଡିପାର୍ଟମେଣ୍ଟ, ତା ସାଥେ ବିଭିନ୍ନ ଅଲଗା ଡିପାର୍ଟମେଣ୍ଟ ସମସ୍ତଙ୍କ କୋଅର୍ଡିନେସନରେ ଆମେ ଏଇ ୱିକ୍କୁ ସଫଳ କରିବା ପାଇଁ ଆମେ ପ୍ରସ୍ତୁତି କରିଛି। ୟା ଭିତରେ ଡ୍ରଙ୍କନ୍ ଡ୍ରାଇଭିଂକୁ କେମିତି ରିଡ୍ୟୁସ୍ କରାଯାଇପାରିବ, କେମିତି ରୋଡ୍ ସେଫ୍ଟି ପାଇଁ ଯେତେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ତାକୁ କେମିତି ତାର ବାବଦରେ ଲୋକମାନଙ୍କୁ IEC campaigning ଜରିଆରେ ଜଣାଯିବ, और ଏଇ ସବୁ ଯୋଜନା ରହିଛି।
ବିଭିନ୍ନ ଜିଲ୍ଲାରେ ତାକୁ 7 ଦିନ ଧରିକି ପାଳନ କରିବାର ବ୍ୟବସ୍ଥା କରାଯାଇଛି। ଆମେ ସେଥିପାଇଁ ପ୍ରତ୍ୟେକ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ। ସବୁ ଲୋକମାନଙ୍କୁ ସଚେତନ କରିବୁ, ସେମାନେ କେମିତି କ'ଣ ହେଲମେଟ୍ ପିନ୍ଧିବେ, ବେଶୀ ହାଇ ସ୍ପିଡ଼ରେ ଗାଡ଼ି ଚଲାଇବେନି ଏବଂ ଓଭରଲୋଡ଼ ମାନେ ବିଭିନ୍ନ ଟ୍ରାନ୍ସପୋର୍ଟ, ନନ୍ ଟ୍ରାନ୍ସପୋର୍ଟ ଗାଡ଼ି ଟ୍ରାନ୍ସପୋର୍ଟ କରୁଛନ୍ତି, ତାକୁ ଯେଉଁ ଭାଇଲେସନ୍ ହେଉଛି ତାକୁ ଆମେ ଠିକ୍ ଭାବରେ ସଚେତନ କରିବୁ।
ଆସନ୍ତୁ ଦେଖିବା ବାରିପଦା ସହରର ଖବର। ମୟୂରଭଞ୍ଜ ଜିଲ୍ଲାରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସୋମବାର ଏକ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଚଳିତ ବର୍ଷ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଏକ ସପ୍ତାହ ବଦଳରେ ଏକ ମାସ ଧରି ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଏହି ଅବସରରେ ପ୍ରଥମ ଦିବସରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ରଥ ଶୁଭାରମ୍ଭ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପାରମାର ସ୍ମିଥ, ପୁରୁଷୋତ୍ତମ ଦାସ ପ୍ରମୁଖ ଶୁଭାରମ୍ଭ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ବର୍ଗର ଲୋକଙ୍କୁ ସଚେତନ କରାଯିବ, କିଭଳି ଦୁର୍ଘଟଣା ରୋକାଯାଇପାରିବ ସେ ନେଇ ଗୁରୁତ୍ୱ ଦିଆଯାଉଥିବା ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି।
ଆଉ ଏଥିରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ କେମିତି ସେମାନେ ଟ୍ରାଫିକ୍ ରୁଲ୍ସକୁ ପାଳନ କରିବେ ଆଣ୍ଡ ନିଜକୁ ବି ଆଣ୍ଡ ବାକି ଲୋକଙ୍କୁ ବି ସୁରକ୍ଷିତ ରଖିବେ ଯେତେବେଳେ ଡ୍ରାଇଭ୍ କରୁଛନ୍ତି।
କି ଛୋଟ ଛୋଟ ଜିନିଷ କେମିତି ଠିକ୍ କରିକି ଆମେ ଆମର ରୋଡ ଆକ୍ସିଡେଣ୍ଟ କମ୍ କରୁ, କେମ କରିକି ଆମର ରୋଡ ଆକ୍ସିଡେଣ୍ଟ ହେବ ତ ଫେଟାଲିଟି କେମିତି କମ୍ ହଉ, ସେ ଉପରେ ଆମର ପୁରା ସବୁ ଡିଷ୍ଟ୍ରିକ୍ଟରେ, ପୁରା ଡିଷ୍ଟ୍ରିକ୍ଟରେ ସବୁ ପୁଲିସ ଷ୍ଟେସନ ୱାଇଜ୍ ସଚେତନ ପ୍ରୋଗ୍ରାମ ହେବ।
ନଜର ପକାଇବା ବାଲେଶ୍ୱର ସହରର ଖବର ଉପରେ। ଆଜିଠାରୁ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ରଥ ବାହାରି ସହର ପରିକ୍ରମା କରିଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହି ରଥକୁ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ୱାଲ୍ ପେଣ୍ଟିଂ, ବ୍ୟାନର, ରାଲି ଦ୍ୱାରା ଲୋକଙ୍କୁ ସଚେତନ କରାଯିବା ପାଇଁ ସ୍ଥିର କରାଯିବ। ଏହି ଅଭିଯାନ ଆସନ୍ତା 24 ତାରିଖ ଯାଏଁ ଜାରି ରହିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟ୍ରାଫିକ୍ ନିୟମ ମାନିବା ସହ ସଚେତନତା ପାଇଁ ଆରଟିଓ କାର୍ଯ୍ୟାଳୟ ପରିସରରେ ଏକ ଦସ୍ତଖତ ସଂଗ୍ରହ ଅଭିଯାନ କରାଯାଇଥିଲା। ଉତ୍ସବରେ ଆରଟିଓ ରଶ୍ମିରଞ୍ଜିତ ଦଳବେହେରା, ଏମ୍ଭିଆଇ ବିଶ୍ୱଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମାସ ମୁଖ୍ୟ ଉଦ୍ଦେଶ୍ୟ ଅଛି ପିପଲ ଆୱେରନେସ୍, ପବ୍ଲିକର ଆୱେରନେସ୍ କେମିତି हम କରିବ, ସୋ that ଅଗର ପବ୍ଲିକ ନିୟମ ପାଇଁ ପୁରା ଆୱେରନେସ୍ ହେଇଯିବ ତ ସଡ଼କ ଉପରେ ଦୁର୍ଘଟଣା କମିବ। ସେ ପାଇଁ ଏଣ୍ଟାୟାର ୱାନ୍ ମନ୍ଥ ପାଇଁ हम ଡିଟେଲ ପ୍ରୋଗ୍ରାମ हम କରିଛି।
17 ଫେବୃଆରୀ ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ଚାଲିବ ଜିଲ୍ଲା ଯାକରେ। କିନ୍ତୁ ଯେକୌଣସି ଆମର ଯେଉଁ ଜେନେରାଲ ଆୱାରନେସ୍ ପ୍ରୋଗ୍ରାମ ରହୁଛି, ସେଗୁଡ଼ା ୱିଦିନ୍ ଆମେ 24 ତାରିଖ ଭିତରେ କମ୍ପ୍ଲିଟ୍ କରିବୁ।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ସହରର ଖବର। ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଷ୍ଟିଲ୍ ସିଟି ରାଉରକେଲାର ଖବର। ରାଉରକେଲା ସୁନା ଦୋକାନୀ କର୍ମଚାରୀଙ୍କୁ ଗୁଳିମାଡ଼ ଘଟଣାରେ ନ୍ୟାୟ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗଙ୍ଗାଧର ପାପି ବସ୍ତି ବାସିନ୍ଦା। ସ୍ଥାନୀୟ ପୋଲିସକୁ ବାରମ୍ବାର ସମସ୍ତ ବିଷୟରେ ଜଣାଇବା ପରେ ବି ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗରେ ଏସ୍ପି ଅଫିସ ଆଗରେ ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନ। ଡିସେମ୍ବର 18ରେ ଏସ୍ଟିଆଇ ଓଭରବ୍ରିଜ୍ରେ ସୁନା ଦୋକାନରେ କାମ କରୁଥିବା ସରୋଜ ସାହୁଙ୍କୁ ଗୁଳି ମାରି ହତ୍ୟା କରିଥିଲେ ଦୁର୍ବୃତ୍ତ। ସୁନା ଦୋକାନ ମାଲିକଙ୍କ ଝିଅ ସହ ପ୍ରେମ ସମ୍ପର୍କ ଥିବାରୁ ମାଲିକ ହତ୍ୟା ଷଡ଼ଯନ୍ତ୍ର ରଚିଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ମା।
18 ତାରିଖ ଦିନ ରାତିରେ 9ଟା ଭିତରେ ବନ୍ଦ କଲା ଦୋକାନ। ତାକୁ କହିଲା ବନ୍ଦ କରେ ଆଉ ଏଇ ବାଟେ ଯିବା। ଇଏ କହିଲା, ଦାଦା ତମେ ତ ସେ ବାଟେ ଯାଅ, ମୁଁ ତ ITI ଛକ ଦେଇକି ଯାଏ, କ'ଣ ପାଇଁ ଏ ବାଟେ ଯିବି? ନା ଆସ ସାଙ୍ଗ ହେଇକି ଯିବା। ତାପରେ କାହାକୁ ଫୋନ୍ରେ କଥା ହେଲା, ହେଇକି ଘେରେଇ ଦେଲା ଲୋକ, ଆଉ ମୋ ଛୁଆକୁ ଗୋଳି କରିକି ମରଣ ହେଇଛି ସେଇଠି। ମୋର ନ୍ୟାୟ ଦରକାର। ମୋର କିଛି ଟଙ୍କା କି ଭଲ କି ମନ୍ଦ ମୋର କିଛି ଚାହୁଁନି, ମୁଁ ନ୍ୟାୟ ଦରକାର।
ରାଉରକେଲାରେ ପାଳିତ ହୋଇଯାଇଛି ସଡ଼କ ସୁରକ୍ଷା ମାସ। ରାଉରକେଲା ଏସ୍ପି ଅଫିସରୁ ସଚେତନତା ରଥର ଏକ ବିଶାଳ ଶୋଭାଯାତ୍ରା ବାହାରି ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲା। ବିଭିନ୍ନ ଛକରେ ଲୋକଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ପୋଷ୍ଟର ବାଣ୍ଟି ସଚେତନ କରାଯାଇଥିଲା। ସଚେତନତା ରଥକୁ ଉଦ୍ଘାଟନ କରିଥିଲେ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ। ରାଉରକେଲା ଏସ୍ପିଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥର ସହର ଓ ଏହାର ଆଖପାଖ ଲୋକଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ସଚେତନ କରାଯିବ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଉରକେଲା ଏସ୍ପି କହିଛନ୍ତି।
ସମସ୍ତ 31 ବସ୍ତିକୁ ଆଇଡେଣ୍ଟିଫାଇ କରିଛୁ ଓ ସେଟା ଆମେ ଯାଇକି ଲୋକଙ୍କୁ ବୁଝାଇବେ କି ଆପଣ ଟ୍ରିପଲ୍ ରାଇଡ଼ିଂ କରୁଛି, ଡ୍ରଙ୍କ ଡ୍ରାଇଭିଂ କରୁଛି, ବେଶୀ ସ୍ପିଡ଼ରେ ଯାଉଛି, ସେଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ସମସ୍ତ transport union, bus union, auto union ତାକୁ ଆଇଡେଣ୍ଟିଫାଇ କରାଯାଇଛି କି ସେମାନେ ବି ସ୍ପେଶାଲି ଓଭର ସ୍ପିଡ଼ ଓ ଡ୍ରଙ୍କ ଡ୍ରାଇଭ୍ରେ ଧ୍ୟାନ ରଖାଯିବ।
ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ପୁରୀ ନରେନ୍ଦ୍ର କୋଣରେ ଏକ ପରିବାରର ପୋଲିସ ପ୍ରତି ରହିଥିବା ଆକ୍ରୋଶ ଯୋଗୁଁ ପୋଲିସକୁ ହଟହଟା ହେବାକୁ ପଡ଼ିଥିଲା। ଏଭଳିକି କୁମ୍ଭାରପଡ଼ା ଥାନା ଆଇଆଇସିଙ୍କୁ ଠେଲାପେଲା କରାଯାଇଥିଲା। ନରେନ୍ଦ୍ର କୋଣରେ ରହୁଥିବା ଲଳିତା ବେହେରାଙ୍କ ସାନ ପୁଅ ଅଜିତଙ୍କୁ ଆକ୍ରମଣ ଘଟଣାରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିନଥିବା ଅଭିଯୋଗ ହୋଇଥିଲା। ଗିରଫ ଅଭିଯୁକ୍ତ ଜାମିନରେ ଆସି ତାଙ୍କ ଦୋକାନ ଭଙ୍ଗାରୁଜା କରିଥିଲା। ଏକ ବିବାଦୀୟ ଜମିକୁ ନେଇ ଜଣେ ପୋଲିସ ତାଙ୍କ ଘରେ ପଶି ଧମକ ଦେଇଥିଲେ। ଗତକାଲି ରାତିରେ ଲଳିତା ବେହେରାଙ୍କ ବଡ଼ ପୁଅ ବାଇକ୍ରେ ବସିଥିବା ବେଳେ ପୋଲିସ ଗାଡ଼ି ଯାଞ୍ଚ ନାଁରେ ଦୁର୍ବ୍ୟବହାର କରିଥିବାରୁ ପ୍ରତିବାଦରେ ଥାନା ଆଇଆଇସିଙ୍କୁ ଠେଲାପେଲା ହୋଇଥିଲା। ଘଟଣାରେ ପୋଲିସ ଉକ୍ତ ପରିବାରର ମା, ଝିଅ ଓ ଦୁଇ ପୁଅଙ୍କ ସମେତ ଅନ୍ୟ ଜଣେ ଯୁବକଙ୍କୁ ଗିରଫ କରିଛି। ଏହାକୁ ଲଳିତାଙ୍କ ପରିବାର ଲୋକେ ବିରୋଧ କରିବା ସହ ପୋଲିସ ସହ ହାତାହାତି ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଏଫଆଇଆର ରୁଜୁ ହେଇଛି, ତାର ଇନଭେଷ୍ଟିଗେସନ ଚାଲିଛି। ଡିଟେଲ୍ଡ ଦୁଇଟା ଜିନିଷ ଚାଲିଛି। ଏକ ତ ଏଫଆଇଆର ରୁଜୁ ହେଇଛି, ତାର ଇନଭେଷ୍ଟିଗେସନ ଚାଲିଛି, ଚାର ଜଣକୁ ଧରା ହେଇଛି, ଇନକ୍ଲୁଡିଂ ଟୁ ଲେଡିଜ। ତାପରେ ଆଡିସନାଲ ଏସପି ଇନକ୍ୱାରି ବି ଚାଲିଛି। ଆଡିସନାଲ ଏସପି ରାତିରେ ବି ସ୍ପଟରେ ଯାଇଥିଲେ। ତାର ଡିଟେଲ୍ଡ ରିପୋର୍ଟ ଆସିଲା ପରେ ପୁରା ଜିନିଷ ବାହାରିବ।
2021ରେ ପୁରୀ ସହର ହେବ ଦେଶର ଶ୍ରେଷ୍ଠ ସ୍ୱଚ୍ଛ ସହର। ଏଥିପାଇଁ ବହୁ ଆଡ଼ମ୍ବରରେ ଏକ ଦୀର୍ଘମିଆଦୀ ଯୋଜନା ମୋ ଧାମ ମୋ ଗର୍ବ ଯୋଜନା ଆରମ୍ଭ ହୋଇଥିଲା।
ମାତ୍ର ଧୀରେ ଧୀରେ ଏହି ପ୍ରକଳ୍ପ ବାଟବଣା ହେବାରେ ଲାଗିଛି। ବାଟବଣା ହେଉଛି ମୋ ଧାମ ମୋ ଗର୍ବ ଅଭିଯାନ। କେଉଁଠି ଆବର୍ଜନା ଗଦା ହୋଇ ପଡୁଛି ତ କେଉଁଠି ଡ୍ରେନ୍ ପାଣି ନଳାରେ ଭାସୁଛି। ଉପଯୁକ୍ତ ସମନ୍ୱୟ ଅଭାବରୁ ଏହି ପ୍ରକଳ୍ପ ଅଧାପନ୍ତରୀୟ ହୋଇ ରହିଛି। ପ୍ରଳୟଙ୍କରୀ ବାତ୍ୟା ଫନିରେ ଶ୍ରୀହୀନ ହୋଇଯାଇଥିଲା ଶ୍ରୀକ୍ଷେତ୍ର। 2-3 ମାସ ମଧ୍ୟରେ ପରିସ୍ଥିତିକୁ ସୁଧାରି ଦୁଇ ଦୁଇଟି ଭିନ୍ନ ରଥଯାତ୍ରା, ମୋ ବିଚ୍, ବ୍ଲୁ ଫ୍ଲାଗ୍ ବିଚ୍ର ସଫଳତା ପରେ ସହରବାସୀଙ୍କ ସହଯୋଗରେ ପୁରୀକୁ ଶ୍ରେଷ୍ଠ ସ୍ୱଚ୍ଛ ସହରରେ ପରିଣତ କରିବା ପାଇଁ ଜିଲ୍ଲା ପ୍ରଶାସନ ମୋ ଧାମ ମୋ ଗର୍ବ ଯୋଜନା ହାତକୁ ନେଇଥିଲା। ଏବେଠାରୁ ଏହି ପ୍ରକଳ୍ପ ପ୍ରତି ଧ୍ୟାନ ନଦେଲେ ପବିତ୍ର ପୁରୀ ଗର୍ବ ଆମରି ଏକ ସ୍ଲୋଗାନ ହୋଇ ରହିଯିବ।
ଆଉ ପୁରୀ ବାସୀଙ୍କ ଯେଉଁ ସଚେତନତା ଏବଂ ତାଙ୍କର ସହଭାଗିତାରେ ଯେଉଁ ପୁରୀ ମ୍ୟୁନିସିପାଲିଟି ତରଫରୁ ଯେଉଁ କାମ ହାତକୁ ନିଆହେଇଛି, ଆସ୍ତେ ଆସ୍ତେ ଜନସଚେତନତା ବୃଦ୍ଧି ପାଇଛି। ଯଦିଓ କିଛି ଆପଣ ଜାଗାରେ ସେମିତିକା ଦେଖୁଥିବେ, ଯେଉଁମାନେ ପକାଇଛନ୍ତି, ସେଟା ଜନସଚେତନତା ଯେଉଁ ସୃଷ୍ଟି ହେଇଛି, କ'ଣ ଗୋଟେ ଦିନରେ ସବୁ ଜିନିଷ ତ କରିହେବ ନାହିଁ। ତେଣୁ ସମସ୍ତଙ୍କର ତ ସଚେତନତା ସହଭାଗିତା କରିକି ଆମର ଯେଉଁ ସେଗ୍ରିଗେସନ୍ କରାହେଇଛି।
ପୁରୀକୁ ବିଶ୍ୱର ଏକ ନମ୍ବର ଶ୍ରେଷ୍ଠ ସ୍ୱଚ୍ଛ ସହର ଭାବେ ପରିଗଣିତ କରିବା ପାଇଁ ବହୁ ଆଡ଼ମ୍ବରରେ ଆରମ୍ଭ ହୋଇଥିଲା ମୋ ଧାମ ମୋ ଗର୍ବ ଯୋଜନା। ପୂର୍ବତନ ଜିଲ୍ଲାପାଳ ବଲୱନ୍ତ ସିଂଙ୍କର ମାନସ ସନ୍ତାନ ଭଳି ମୋ ଧାମ ମୋ ଗର୍ବ ଏକ ଦୀର୍ଘମିଆଦୀ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଥିଲା। ଏଥିପାଇଁ ପୁରୀ ପୌରପାଳିକା ଅନ୍ତର୍ଗତ 32ଟି ୱାର୍ଡରେ ସ୍ୱଚ୍ଛ ସବାରି ସହ ସ୍ୱଚ୍ଛ ସାଥୀ ମଧ୍ୟ ନିଯୁକ୍ତ ହୋଇଥିଲେ। କିନ୍ତୁ ଧୀରେ ଧୀରେ ଏହି ପ୍ରକଳ୍ପ ବାଟବଣା ହେବାରେ ଲାଗିଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ଦେଖିବା ରାୟଗଡ଼ା ସହରର ଖବର। ସେ ପ୍ରକୃତିକୁ ଭଲ ପାଆନ୍ତି, ପିଲାମାନଙ୍କୁ ସଠିକ୍ ଶିକ୍ଷା ଦେଇ ସବୁବେଳେ ସବୁଜ ବନାନୀ ସୃଷ୍ଟି କରିବାକୁ ଉଦ୍ୟମ କରନ୍ତି। ଅଧା ଏକର ପଥୁରିଆ ଅଲୋଡ଼ା ସ୍ଥାନରେ ଏବେ ସେ ପରିବା ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରାୟଗଡ଼ା ରାମଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱପ୍ରକାଶ ଦାସ ସ୍କୁଲ ପରିସରରେ ଥିବା ଅଲୋଡ଼ା ସ୍ଥାନରେ ପନିପରିବା ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ସ୍କୁଲ ପରିସରରେ ଲାଗିଛି ବନ୍ଧାକୋବି, ଗଣ୍ଠିକୋବି, ମୂଳା, ବାଇଗଣ, କଲରା, ଅମୃତଭଣ୍ଡା, ପାଳଙ୍ଗ ଶାଗ, ଧନିଆ ପତ୍ର, କୋଶଳା ଶାଗ ସହ ଗେଣ୍ଡୁ ଫୁଲ। କୌଣସି ରାସାୟନିକ ସାର ପ୍ରୟୋଗ ନୁହେଁ, ବରଂ ଗୋବର ଖତ ଓ ଛେଳି ଖତ ଦ୍ୱାରା ହିଁ ଗଛର ରକ୍ଷଣାବେକ୍ଷଣ କରାଯାଉଛି। ସ୍କୁଲର ପୁରାତନ ଛାତ୍ରଛାତ୍ରୀ ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି।
ଦେଖୁଛନ୍ତି ବିଦ୍ୟାଳୟ ଚାରିପାଖ ବହୁତ କମ୍ ଜାଗା ହେଲେ ମଧ୍ୟ ଆମେ ବିଭିନ୍ନ ପନିପରିବା ଏଇଠି ଚାଷ କରୁଛୁ ଏଇ ପିଲାମାନଙ୍କ ପାଇଁ। ଆଉ ଏଇଠି ଆମେ ପାଳଙ୍ଗ ଶାଗ, କୋଶଳା ଶାଗ, ଅମୃତଭଣ୍ଡା, ବାଇଗଣ, କଲରା, ବନ୍ଧାକୋବି। ପ୍ରତ୍ୟେକ ସ୍କୁଲକୁ ସାରା ଭାରତରେ 5000 ଟଙ୍କା ଲେଖା ଅନୁଦାନ ଦିଆଯାଇଛି, ଯାହାଫଳରେ କି ପ୍ରତ୍ୟେକ ସ୍କୁଲରେ ପାକଶାଳା ବଗିଚା କରିବେ।
ଆମ ସାର୍ ଆଉ ଆମେ ସମସ୍ତେ ଗାଁ ଲୋକ ପିଲାମାନେ ମିଶିକି ଏ ସ୍କୁଲ ପାଇଁ ଆମେ ସମସ୍ତେ ଗଛ ଲଗାଉଛୁ ଆଉ ପାଣି ମଧ୍ୟ ଦେଉଛୁ, ଖୋଳାଖସା କରୁଛୁ। ଆମେ ଆମ ସ୍କୁଲ ପାଇଁ ମୂଳା, ଗଣ୍ଠିକୋବି, ପତ୍ରକୋବି, କଲରା, ବାଇଗଣ ଇତ୍ୟାଦି ଜିନିଷ ଲଗାଉଛୁ।
ଫୁଲ ବଗିଚା ସ୍କୁଲର ସଫାସୁତୁରା ମେନ୍ ହେଉଛନ୍ତି HM sir. ତାଙ୍କ ସହଯୋଗ ଦ୍ୱାରା ଯେତିକି ସ୍କୁଲରେ ଆପଣ ଦେଖୁଥିବେ ଫୁଲ ବଗିଚା ହେଉ, ଯେତିକି ଔଷଧୀୟ ଗଛ, ତାର ପନିପରିବା, ତାପରେ ଲାଟ୍ରିନ୍ ଯେତିକି ସଫାସୁତୁରା ଦେଖାଯାଉଛି, ମେନ୍ ମୁଖ୍ୟତଃ HM sir.
City ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।